ଧ୍ୱନିରେ ଆମର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କୁ ଆମେ ସ୍ୱାଗତ କରିବା। ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହୋଦୟ, ପୂର୍ବତନ ମନ୍ତ୍ରୀ, ଆମର ନାଟକ କାର୍ଯ୍ୟକ୍ରମ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେଣୁ କରତାଳି ଏବଂ ମା ମାଉସୀମାନଙ୍କୁ ଅନୁରୋଧ କରି ସେମାନେ କମ୍ ସେ କମ୍ ହୁଳହୁଳି ଦିଅନ୍ତୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଜଣାଉଛି, ସମସ୍ତେ ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ପ୍ରଦାନ କରି ଆମର ଅତିଥିମାନଙ୍କୁ ସ୍ୱାଗତ ସମ୍ଭାଷଣ ଜଣାନ୍ତୁ। ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜିର ସଭା କାର୍ଯ୍ୟ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବେ।
ନମସ୍କାର। ଆମ ଏ ଦୁର୍ଗାଶ୍ରୀ କମିଟି ଖଜୁରୀପଡ଼ା ତରଫରୁ ଶାରଦୀୟ ଦଶହରା ପୂଜା ଅବସରରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଅଛି, ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ତଥା ସଭାପତି ମହୋଦୟ ଏବଂ ମୋର ବନ୍ଧୁ ଆପଣମାନଙ୍କର ପ୍ରିୟ ସରପଞ୍ଚ ପ୍ରେମା ବାଘ ମହୋଦୟ ତଥା ଆଜି ଆମ ଗହଣରେ ଆମ ପ୍ରିୟ ନେତା, ଆମର ଏଇ ମାଟିର ସୁଯୋଗ୍ୟ ସନ୍ତାନ ପୂର୍ବତନ ମନ୍ତ୍ରୀ ଅମାତ ବାବୁ ମହୋଦୟ ଏବଂ ମୋର ବଡ଼ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅବକାଶ ସାହୁ ମହୋଦୟ ଏବଂ ଆମ ପଡ଼ୋଶୀ ପଞ୍ଚାୟତ ତେଲିବନ୍ଧ ପଞ୍ଚାୟତର ସରପଞ୍ଚ ରତ୍ନାକର ବାବୁ ଏବଂ ତେଲିବନ୍ଧର ପୂର୍ବତନ ସରପଞ୍ଚ ତ୍ରିପୁର ମୋର ବଡ଼ ଭାଇ ତଥା ଏହି ନାଟ୍ୟଟିକୁ ପରିଚାଳନା କରୁଥିବା ଏବଂ ନିର୍ଦ୍ଦେଶକ ଆମ ଗୁରୁ ଦେହୁରୀ ବାବୁ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ମା ଭଉଣୀ ଏବଂ ଗୁରୁଜନ ଭାଇମାନେ ଏବଂ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଦଶହରା ଉପଲକ୍ଷେ ମୋର ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଥିବା ଆମ ଦଳର ଜଣାଶୁଣା ନେତା ତଥା ମୋର ବଡ଼ ଭାଇ ଅବକାଶ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଏହି ଉତ୍ସବ ସମ୍ବନ୍ଧରେ ତାଙ୍କର କିଛି ଦୁଇ ପଦ ବକ୍ତବ୍ୟ ରଖିବେ।
ଆଜିକା ସାଂସ୍କୃତିକ ସନ୍ଧ୍ୟାର ସଭାପତି, ପଡ଼ୋଶୀ ବ୍ରାହ୍ମଣୀପାଲି ପଞ୍ଚାୟତର ସରପଞ୍ଚ ଅରୁଣ ବାଘ ମହୋଦୟ, ମୁଁ ଆଉ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି। ଆମେ ବ୍ରାହ୍ମଣୀପାଲିରେ ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ, ସେଥିପାଇଁ ଆପଣଙ୍କ ନିକଟରେ ପହଞ୍ଚିବାର ବିଳମ୍ବ ପାଇଁ ପ୍ରଥମେ କ୍ଷମା ମାଗି ନେଉଛୁ। ଆପଣଙ୍କ ଗହଣରେ ଆଜିକାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ଏ ମାଟିର ସୁଯୋଗ୍ୟ ସନ୍ତାନ, ସାରା ଓଡ଼ିଶାର କେବଳ ବୌଦ୍ଧ ନୁହଁ, ଏ ବୌଦ୍ଧ ଆପଣଙ୍କ ଅଞ୍ଚଳରୁ ଯାଇ ସାରା ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଜନନେତା ନବୀନ ବାବୁଙ୍କର ସବୁଠୁ ପାଖ ଲୋକ ପ୍ରଦୀପ କୁମାର ଅମାତ ମହୋଦୟ, ପୂର୍ବତନ ମନ୍ତ୍ରୀ, ବିଧାୟକ, ବାଚସ୍ପତି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି ଏ ଅଞ୍ଚଳର ଯେଉଁ ଅବସ୍ଥା ଥିଲା, ପ୍ରଦୀପ ବାବୁ ବିଧାୟକ ହେଲା ପରେ ଅଞ୍ଚଳକୁ ମୁଁ ଆସିଥିଲି 2019 ମସିହା ପୂର୍ବରୁ। ଆପଣମାନେ ଅଳ୍ପ ବହୁତ କିଛି ଲୋକ ଜାଣିଥିବେ। ରାସ୍ତାଘାଟ ଦେଖିଥିଲୁ, ଆଜିର ରାସ୍ତାଘାଟ ଦେଖୁଛୁ, ଶିକ୍ଷା ଅବସ୍ଥା ଦେଖୁଛୁ, ସ୍ୱାସ୍ଥ୍ୟ ସେବା କଥା ଦେଖୁଛୁ। 24 ବର୍ଷ ଭିତରେ ଯେଉଁ ବିକାଶ ହେଇଥିଲା, ଏବେ ବର୍ଷ ଦେଢ଼ ବର୍ଷ ଭିତରେ ଗାଁରେ ମାଟି ମୁଠାଟେ ପଡ଼ୁନି, ମନ୍ଦିରରେ କଲର ଚୂନ ଟିକେ ଲାଗୁନି, ସାର ପାଇଁ ଚାଷୀ ହାହାକାର ଏବଂ ସମସ୍ତ କ୍ଷେତ୍ରରେ ଆଜି ଓଡ଼ିଶାର ବିକାଶ ପଛେଇ ଯାଇଛି। ତେଣୁ ସାଂସ୍କୃତିକ ସନ୍ଧ୍ୟାରେ ସେ କଥା କହିବାର ଆବଶ୍ୟକତା ନାହିଁ। ଯେତେବେଳେ ଆସୁଛି ଅଞ୍ଚଳକୁ, ଏ ଅଞ୍ଚଳର ଲୋକଙ୍କର, ଚାଷୀର, କୃଷକର, ଶ୍ରମିକର, ଯୁବକର, ଛାତ୍ରର ଦୁଃଖ ଦେଖିଲେ ଏଭଳି ସ୍ଥିତି ହେଇଛି। ଚାଷୀ ଘରର ପିଲା, ମୂଲିଆ ଘରର ପିଲା, ଗରିବ ଘରର ପିଲା ସରକାରୀ ଚାକିରି ପାଇବ ନାହିଁ। ଯାହା ପାଖରେ ଟଙ୍କା ଅଛି ଟଙ୍କା ଦେବ, ପୋଲିସରେ ସେଇ ଚାକିରି ପାଇବ, ଆର୍ଆଇ ଚାକିରି ପାଇବ, ଶିକ୍ଷକ ହେବ, ଏଭଳି ସ୍ଥିତି ହେଇଛି। ତେଣୁ ଏ ସ୍ଥିତି।
ସେଥିପାଇଁ ଆମେ ସମସ୍ତେ ମା ଦୁର୍ଗାଙ୍କ ନିକଟରେ ଆଶୀର୍ବାଦ କାମନା କରୁଛୁ, ପ୍ରାର୍ଥନା କରୁଛୁ, ଏ ସ୍ଥିତିରୁ ଦୁର୍ଗା ରୂପୀ ହୋଇ ମହିଷାସୁରକୁ ବଧ କରିବା ପାଇଁ ପୁଣି ଆଉ ଥରେ ମା ଦୁର୍ଗା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଅଞ୍ଚଳର ବିକାଶକୁ, ସାଂସ୍କୃତିକ ଶୋଭାଯାତ୍ରାକୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଅନ୍ତୁ। ଏ କାମନା ସହ, ଧୈର୍ଯ୍ୟର ସହ, ଶାନ୍ତି ଶୃଙ୍ଖଳାର ସହ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ମୁଁ ଅନୁରୋଧ କରୁଛି ଆମ ଏ ଅଞ୍ଚଳର ଜଣାଶୁଣା ତଥା ଆମର ଏହି ମାଟିର ପୁଅ, ଆମର ପୂର୍ବତନ ମନ୍ତ୍ରୀ ଅମାତ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ଆମ ଉଦ୍ଦେଶ୍ୟରେ ରଖିବେ।
ଆଜି ଏହି ପବିତ୍ର ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ଏ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରେମାନନ୍ଦ ବାଘ ମହୋଦୟ, ଆମ କାର୍ଯ୍ୟକ୍ରମର ସଭାପତି ତଥା ଆମ ପଡ଼ୋଶୀ ବ୍ରାହ୍ମଣୀପାଲି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅରୁଣ ବାଘ ମହୋଦୟ, ତେଲିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ତେଲିବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ, ବୌଦ୍ଧ ଜିଲ୍ଲାର 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଅବକାଶ ସାହୁ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ସମସ୍ତ ମା ଭଉଣୀ, ଗୁରୁଜନ ବୃନ୍ଦ, ଯୁବକ ବନ୍ଧୁ, ସମସ୍ତଙ୍କୁ ଆଜି ଏହି ପବିତ୍ର ଦୁର୍ଗା ପୂଜା ଅବସରରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଇଏ ପ୍ରାୟତଃ ପ୍ରତ୍ୟେକ ବର୍ଷ ହେଇ ଆସୁଛି, ତେଣୁ ଏ କାର୍ଯ୍ୟକ୍ରମ ଯେଉଁମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ସେ ସମସ୍ତ ବନ୍ଧୁମାନଙ୍କୁ, ସେ କମିଟିର ସମସ୍ତ ସଦସ୍ୟ, କର୍ମକର୍ତ୍ତା ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଆଲୋଚନା ହେଉଥିଲା, ଆପଣମାନେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, ସମୟ ବେଶୀ ନେବି ନାହିଁ, କେବଳ ଗୋଟାଏ କଥା କହିବି। ଆଜି ମା ଦୁର୍ଗା ଦେବୀ ଆବିର୍ଭାବ ହେଇଛନ୍ତି। ଉଦ୍ଦେଶ୍ୟ ରହିଲା ଯେ ଆଜି ମହିଷାସୁରକୁ ବଦ୍ଧ କରିବା ପାଇଁ ଇଏ ତାଙ୍କର ଆବିର୍ଭାବ, ଅର୍ଥାତ୍ କୁକର୍ମ ଯିଏ କୁଶାସନ ଦିଏ ତାକୁ ବଦ୍ଧ କରିବା ପାଇଁ ମା ସବୁ ସମୟରେ ସମସ୍ତଙ୍କ ଦ୍ୱାରା ପ୍ରେରିତ ହେଇଥାନ୍ତି ଏବଂ ସେ ମା ମାନେ ତାକୁ ସାବାଡ଼ କରନ୍ତି, କାରଣ ମହିଷାସୁରକୁ କେବଳ ମା ମାନେ ହିଁ ସାବାଡ଼ କରିବେ। ଆଜି ମା ମାନେ ସମସ୍ତେ ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ଅତୀତର ସମୟ ନାହିଁ। ଆଜି ସମସ୍ତେ ଚାହୁଁଛନ୍ତି ମୋ ପିଲା ପାଠ ପଢ଼ୁ, ଭଲ ମଣିଷ ହଉ ଏବଂ ଭଲ ଚାକିରି କରୁ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ସେ ଟିଭି ହଉ, ପେପର ହଉ, ଖବରକାଗଜ ହଉ, ଯେକୌଣସିଥିରେ ଦେଖୁଥିବେ, ଆଜି ଗୋଟାଏ ସ୍ଲୋଗାନ ସେମାନେ ଦେଉଛନ୍ତି, ପଇସା ଦିଅ ଚାକିରି ନିଅ, ହୋମଗାର୍ଡ ପାଇଁ 5 ଲକ୍ଷ ଟଙ୍କା ଦିଅ। ତେଣୁ ଆଜି ଆପଣମାନଙ୍କ ପିଲା ଯେଉଁ ପରିଶ୍ରମ କରି ଆପଣମାନେ ପାଠ ପଢ଼ାଇବେ, ସେମାନେ ଚାକିରି ପାଇବେ ତ? ଏ ପ୍ରଶ୍ନବାଚୀ ପ୍ରତ୍ୟେକ ମା ମନରେ ଆଜି ଆନ୍ଦୋଳିତ ହେଉଛି। ତେଣୁ ଆପଣମାନେ ହିଁ ପ୍ରକୃତ ସେଇ ମା ଦୁର୍ଗାଙ୍କର ଭକ୍ତ। ଯେଉଁଦିନ ଆପଣମାନେ ସେଇ ମହିଷାସୁରକୁ ବଦ୍ଧ କରିବେ, ଆଗାମୀ ଦିନରେ ନ୍ୟାୟ ଧର୍ମ ଶାସନ ହେବ, ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା କରି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଆମ ଏ କମିଟି ତରଫରୁ ଧନ୍ୟବାଦ ଦେଉଛି ଏବଂ ଆଜି ଏହି ଅନୁଷ୍ଠାନର ସଭାପତିଙ୍କର ଅନୁମତି କ୍ରମେ ସଭାକୁ ଏଠି ସାଙ୍ଗ କରୁଛି। ନମସ୍କାର।